ସମସ୍ତଙ୍କୁ ପୁଣି ସ୍ୱାଗତ। ଏଇ ଦିୱାଲି ଅବସରରେ ଆମେ ବର୍ତ୍ତମାନ ଆଲୋଚନା କରିବା ପାଇଁ ଯାଉଛନ୍ତି ବା ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଯାଉଛି ଡେବ୍ଟ ଫ୍ରି। ବର୍ତ୍ତମାନ ଏକ ସଂକ୍ରମିତ ରୋଗ ଭାବରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ଅନୁଷ୍ଠାନକୁ କିଛି ନା କିଛି ମାନେ ଡେବ୍ଟ ଯୋଉ ଋଣ ଭଳି ଯୋଉ ସଂକ୍ରାମକ ରୋଗ ସମସ୍ତଙ୍କ ପାଖରେ ପ୍ରାୟ ଅଛି। ସମସ୍ତଙ୍କ କଥା ତ ଆମେ କହିବାନି, ପ୍ରାୟ ସମସ୍ତଙ୍କ ପାଖରେ ଅଛି। ଆଉ ଏହା ଏକ ଜିନିଷ ଯୋଉଟା କି ବ୍ୟକ୍ତିର ମାନେ କଣ ବିକାଶରେ ବାଧା ଉପୁଜେଇଥାଏ। ତ ଯଦି ଆମେ ବହୁତ ଭଲ ଭାବରେ ଚିନ୍ତା କରିବା, ଯଦି କୌଣସି ଗଠନମୂଳକ କାମ ବା ନିଜର ଡେଭଲପ ପାଇଁ ଆମେ ଡେବ୍ଟ କରିଛନ୍ତି, ଋଣ କରିଛନ୍ତି, ତାହା ତ ବହୁତ ଭଲ ଜିନିଷ। କିନ୍ତୁ ଆଜିକା ଡେଟରେ ଅନେକ ପରିବାର ଅଛି ଯେମିତିକି ଋଣ କଲେ ଦୈନନ୍ଦିନ ଜୀବନ ଯାପନ ବି କରିବା ପାଇଁ ସେମାନେ ସକ୍ଷମ ହୁଅନ୍ତି। ସେଇ କ୍ଷେତ୍ରରେ ଆମେ ସେଟାକୁ ଋଣ ବୋଲି ଭାବିବା, ହେଲା। ତେଣୁ ଯଦି ଋଣ ମୁକ୍ତି ପାଇଁ ଆମେ ଚାହୁଁଥାନ୍ତି, ଏଇ ଯୋଉ ପବିତ୍ର ଦିୱାଲି ଆସୁଛି, ଏ ଦିୱାଲି ଉପଲକ୍ଷେ ଆପଣ କଣ କରନ୍ତୁ, ଦିୱାଲି ଦିନ ସନ୍ଧ୍ୟାରେ ଆମେ ପୂଜା କରୁଛନ୍ତି, ତ ତା ପୂର୍ବରୁ ଏଇ ରିମେଡିକି 3 ଦିନ ପୂର୍ବରୁ ମୁଁ ଏଇଥିପାଇଁ କହିଲି, ଆପଣଙ୍କୁ ଗୋଟିଏ ଜିନିଷ ସଂଗ୍ରହ କରିବାର ଅଛି, ଯେମିତିକି ଗୋଟେ ହାତୀର ମୂର୍ତ୍ତି। ଆପଣ ଚାନ୍ଦିର ହାତୀର ମୂର୍ତ୍ତି ନେଇପାରିବେ, ପିତ୍ତଳର ହାତୀର ମୂର୍ତ୍ତି ନେଇପାରିବେ, ଯାହାର ଫେସ୍ ଏଇ ଟାଇପର ଥିବ, ଦେଖୁଛନ୍ତି, ଉପରକୁ ତାର ଶୁଣ୍ଢ ରହିଥିବ, ମାନେ ତଳ ବହୁତ ହାତୀ ଆପଣ ଦେଖୁଥିବେ ଅଲଗା ପ୍ରକାର, କିନ୍ତୁ ଏଇ ସେପରେ ଆପଣ ହାତୀ ନିଅନ୍ତୁ। ଆଇଦର ପିତ୍ତଳ ନିଅନ୍ତୁ ବା ଇଏ ନିଅନ୍ତୁ, ଯାହା ଆପଣଙ୍କର ଇଚ୍ଛା। ଯଦି ଚାନ୍ଦି ନେଇପାରିବେ, ଛୋଟଟେ ହଉ ପଛେ, ଯଦି ନେଇପାରିବେ ଭଲ, ନଚେତ ଆପଣ ପିତ୍ତଳ ନିଅନ୍ତୁ, ମାର୍କେଟରେ ମିଳିଯିବ। ଯଦି ଏଇଭଳି ପାଉଛନ୍ତି ଆପଣ କରନ୍ତୁ। ୟାକୁ ଆପଣ ଆଣିଲେ ଦିୱାଲି ଦିନ ସନ୍ଧ୍ୟା ବେଳେ ଆପଣ କଣ କରିବେ ନା, ଆପଣଙ୍କର ଯୋଉ ସମୟରେ ପୂଜା କରୁଛନ୍ତି ସେ ସମୟରେ ଆପଣଙ୍କ ଠାକୁର ଘରେ ଜଷ୍ଟ ମାଙ୍କର ପାଦ ତଳେ, ସମସ୍ତଙ୍କ ଘରେ ଲକ୍ଷ୍ମୀ ମାଙ୍କର ଫଟୋ ନିଶ୍ଚିତ ଭାବରେ ଅଛନ୍ତି, ତାଙ୍କ ତଳେ ଏଇ ହାତୀକି ରଖିଦିଅନ୍ତୁ। ଆପଣଙ୍କର ମନରେ ଯାହା ଅଛି ଆପଣ ତାକୁ ମାଙ୍କ ସହିତ ପୁରା କଥା ହୁଅନ୍ତୁ। ଆପଣ ଆପଣଙ୍କର ପୂଜା ସାରିଲେ, ଆସିଲେ, ଶୋଇଗଲେ। ନେକ୍ସଟ ଡେ ଆପଣ ସେ ହାତୀକୁ ଉଠେଇବେ। ଆପଣ ଯୋଉ ରୁମରେ ଶୋଉଛନ୍ତି, ଆପଣଙ୍କର ବେଡରୁମର ଉପରେ, ଯେମିତି ଆପଣଙ୍କ ମୁଣ୍ଡ ପଟେ ସେ ହାତୀ ସବୁବେଳେ ଆପଣଙ୍କୁ ଆଶୀର୍ବାଦ କରିକି ରହିବ। ଟିକେ ଦୂରରେ ରଖିବେ, ଯେମିତି ଆପଣଙ୍କର ହାତ ଫାତ ବାଜିବନି, ପଡିବନି, ସେଇଭଳି ଆପଣ ରଖିବେ। ବାସ୍, ଆପଣଙ୍କର ଆଉ କିଛି କରିବାର ନାହିଁ। ଇଏ ସବୁବେଳେ ଆପଣଙ୍କୁ ଏକ ଅଭୟ ବରଦାନ ପୂର୍ବକ ଆପଣଙ୍କର ବେଡରୁମରେ ଆପଣଙ୍କ ମୁଣ୍ଡ ଉପରେ ରହିବେ। ବାସ୍, ଏତିକି କରନ୍ତୁ। ଆପଣଙ୍କର ଡେବ୍ଟ ଫ୍ରିର ଗୋଟିଏ ସୁନ୍ଦର ରିମେଡି। ମାଙ୍କ ଉପରେ ବିଶ୍ୱାସ କରନ୍ତୁ, ମାଙ୍କ ଉପରେ ଭରସା କରନ୍ତୁ। ଆପଣଙ୍କର ଯାହା ବି ରହିଛି ଆପଣ ସେଇଦିନ ମୁକ୍ତ କରିକି ମାଙ୍କ ପାଖରେ ଦେଇ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ବିଶ୍ୱଶକ୍ତି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।